ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ସଂସ୍କୃତ ବିଷୟର ପଦ୍ୟ ବିଭାଗର ସୀତାୟା ବନଗମନମ ଆଉ ଏକାଙ୍କିକା ବିଭାଗର ଶିଶୁ ବାତ୍ସଲ୍ୟମର ସବଜେକ୍ଟିଭ ପେପର ପ୍ରଶ୍ନ ଗୁଡ଼ିକ ଆଣିଛି। 2 ମାର୍କିଆ ପ୍ରଶ୍ନ ଗୁଡ଼ିକ, ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ କରି ଆସିଛ, ତୁମେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଚାଲନ୍ତୁ, ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଦେଖିବା। ଆଗେ ଆଲୋଚନା କରିବା ତୁମର ସୀତା ବନଗମନର। ଦେଖ ପ୍ରଶ୍ନ, ସଂକ୍ଷେପଣ ଉତ୍ତର ଲିଖ। ପ୍ରଶ୍ନ ଗୁଡ଼ିକ ସଂସ୍କୃତ ଦିଆଯାଇଥିବ, ତୁମକୁ ଓଡ଼ିଆରେ ହିଁ ଉତ୍ତର ଲେଖିବାକୁ ପଡ଼ିବ। ଦେଖ, କଥଂ ରାମ ଅବାଙ୍ମୁଖ ଅଭବତ୍? କାହିଁକି ରାମ ଲଜ୍ଜାରେ ଆନତବଦନ ହୋଇଥିଲେ? ତ ଉତ୍ତର ହେବ, ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ପାଇଁ ପ୍ରସ୍ତୁତି କାର୍ଯ୍ୟରେ ଅଯୋଧ୍ୟାବାସୀ ଆନନ୍ଦ ବିଭୋର ହେଉଥିବା ବେଳେ ରାଜା ଦଶରଥ ଶ୍ରୀରାମଚନ୍ଦ୍ରଙ୍କୁ ଚତୁର୍ଦ୍ଦଶ ବର୍ଷ ପାଇଁ ବଣକୁ ପଠାଇଥିଲେ। ତେଣୁ ଶ୍ରୀରାମଚନ୍ଦ୍ର ଲଜ୍ଜାରେ ଆନତବଦନ ହୋଇଥିଲେ। ଦେଖ ନେକ୍ସଟ କ୍ୱେଶ୍ଚିନ୍, କୀଦୃଶଂ ରାମ ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍? କିପରି ରାମକୁ ଦେଖି ସୀତା ଦୁଃଖରେ ହୋଇପଡ଼ିଥିଲେ? ଦେଖ, ଉତ୍ତର ହେବ, ମଲିନ ବଦନ, ଦୁଃଖରେ ଭାଙ୍ଗି ପଡ଼ିଥିବା, ଅସହନୀୟ ଦେଖାଯାଉଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ସୀତା ସ୍ୱାମୀଙ୍କ ଦୁଃଖରେ ଅଧୀରା ହୋଇ ଉଠିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିବର୍ଣ୍ଣ ବଦନଂ ରାମ ସୀତା କିମ୍ ଅପୃଚ୍ଛତ୍? ବିବର୍ଣ୍ଣ ବଦନ ରାମକୁ ସୀତା କ'ଣ କହିଲେ ବା କ'ଣ ପଚାରିଲେ? ଦେଖ, ବିବର୍ଣ୍ଣ ବଦନ ରାମକୁ ସୀତା ପଚାରିଲେ, ହେ ପ୍ରଭୁ, ଯେତେବେଳେ ତୁମର ଅଭିଷେକ ଉତ୍ସବ ପାଇଁ ଅଯୋଧ୍ୟାବାସୀ ଆନନ୍ଦ ବିହ୍ୱଳିତ, ସେତେବେଳେ ତୁମର ଏପରି ଦୟନୀୟ ଅବସ୍ଥା କାହିଁକି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଃ ସତ୍ୟପ୍ରତିଜ୍ଞ ଆସୀତ୍? କିଏ ସତ୍ୟପ୍ରତିଜ୍ଞ ଥିଲେ? ଉତ୍ତର ହେବ, ଅଯୋଧ୍ୟାର ରାଜା ଦଶରଥ ସତ୍ୟପ୍ରତିଜ୍ଞ ଥିଲେ। ନେକ୍ସଟ ଦେଖ, ଦଶରଥ କସ୍ୟ କିଂ ଦତ୍ତବାନ୍? ଦଶରଥ କାହାକୁ କି ବର ଦେଇଥିଲେ? ଉତ୍ତର ହେଇଯିବ, ମହାରାଜା ଦଶରଥ ପତ୍ନୀ କୈକେୟୀଙ୍କର ସ୍ୱର୍ଗୀୟ ସେବାରେ ଅଭିଭୂତ ହୋଇ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଥଂ ସୀତା ବୈଦେହୀ ଇତି ଉଚ୍ୟତେ? କାହିଁକି ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ ବା ଆଖ୍ୟା ଦିଆଯାଇଛି? ଉତ୍ତର ହେଇଯିବ, ଯେହେତୁ ସୀତା ବିଦେହ ରାଜକନ୍ୟା, ତେଣୁ ତାଙ୍କୁ ବୈଦେହୀ ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଦେଖିବା ଶିଶୁ ବାତ୍ସଲ୍ୟମର 2 ମାର୍କ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଦେଖିବା। ବାଲଃ ସିଂହ ଶିଶୁ ଧୃତ୍ୱା କିମ୍ ଅବଦତ୍? ବାଳକଟି ସିଂହ ଶିଶୁକୁ ଧରି କ'ଣ କହିଲା? ତମର ଉତ୍ତର ହେଇଯିବ, ବାଳକଟି ସିଂହ ଶିଶୁକୁ ଧରି କହିଲା, ସିଂହର ପାଟି ମେଲା କର, ମୁଁ ତାର ଦାନ୍ତ ଗୁଡ଼ିକୁ ଗଣିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାଲସ୍ୟ ନାମ କିମ୍ ଆସୀତ୍? ବାଳକର ନାମ କ'ଣ ଥିଲା? ଉତ୍ତର ହେଇଯିବ, ବାଳକର ନାମ ସର୍ବଦମନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ବଦମନ ଇତି ବାଲସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ବାଳକର ନାମ କିଏ ରଖିଥିଲେ? ଏହାର ଉତ୍ତର ହେଇଯିବ, ଦେବଗୁରୁ ଆଶ୍ରମର ଋଷିମାନେ ବାଳକର ନାମ ସର୍ବଦମନ ବୋଲି ରଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କା ମୃତ୍ତିକା ମୟୂରମ ଆନିତବତୀ? କିଏ ମୃତ୍ତିକା ମୟୂରଟି ଆଣିଥିଲେ? ଏହାର ଉତ୍ତର ହେଇଯିବ, ସୁଭଦ୍ରା ନାମ୍ନୀ ପ୍ରଥମ ତାପସୀ ମାଟିରେ ତିଆରି ମୟୂରଟି ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୃତ୍ତିକା ମୟୂର କୁତ୍ର ଆସୀତ୍? ମୃତ୍ତିକା ମୟୂର କେଉଁଠାରେ ଥିଲା? ଏହାର ଉତ୍ତର ହେଇଯିବ, ଦ୍ୱିତୀୟ ତାପସୀଙ୍କ କୁଡ଼ାରେ ମାଟିର ମୟୂର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାପସୀ ରାଜାନଂ ଦୃଷ୍ଟ୍ୱା କିଂ କର୍ତ୍ତୁମ୍ ଅବଦତ୍? ତାପସୀ ରାଜାଙ୍କୁ ଦେଖି କ'ଣ କରିବାକୁ କହିଥିଲେ? ଏହାର ଉତ୍ତର ହେଇଯିବ, ତାପସୀ ରାଜାଙ୍କୁ ଦେଖି ବାଳକ କବଳରୁ ସିଂହ ଶିଶୁକୁ ମୁକୁଳାଇବା ପାଇଁ ଅନୁରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ବଦମନ କସ୍ମିନ୍ ବଂଶେ ଜାତୋ ଭବତ୍? ଏହାର ଉତ୍ତର ହେଇଯିବ, ସର୍ବଦମନ ପୁରୁ ବଂଶରେ ଜନ୍ମ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରଦାର ବ୍ୟବହାର କୀଦୃଶଂ ଭବତି? ଏହାର ଉତ୍ତର ହେଇଯିବ, ପରସ୍ତ୍ରୀ ବିଷୟରେ ଆଲୋଚନା କରିବା ଆର୍ଯ୍ୟଜନିତ କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଥଂ ତାପସ୍ୟୌ ବିସ୍ମିତେ ଅଭବତାମ୍? କାହିଁକି ତାପସୀ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଥିଲେ? ଏହାର ଉତ୍ତର ହେଇଯିବ, ଯେତେବେଳେ ରାଜା ଭୂପତିତ ରକ୍ଷା ତାବିଜକୁ ତଳ ଉଠାଇଥିଲେ, ତାହା ଦେଖି ତାପସୀ ଦୁଇ ଜଣ ଆଶ୍ଚର୍ଯ୍ୟଜନିତ ହୋଇ ଯାଇଥିଲେ। କାରଣ ପିତାମାତା ଆତ୍ମୀୟଙ୍କ ବିନା ଅନ୍ୟ ଯେ କେହି ଭୂମିରେ ପଡ଼ିଥିବା ସେହି ତାବିଜକୁ ଉଠାଇବ, ତାକୁ ସେ ତାବିଜ ସାପ ହୋଇ ଦଂଶନ କରିବ। କିନ୍ତୁ ରାଜାଙ୍କ କ୍ଷେତ୍ରରେ ସେପରି ଘଟିନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରକ୍ଷାକରଣକ କେନ କଦା ସର୍ବଦମନ ଦତ୍ତମ? ରକ୍ଷା ତାବିଜ କିଏ କାହାକୁ ଦେଇଥିଲେ? ଏହାର ଉତ୍ତର ହେଇଯିବ, ରକ୍ଷା ତାବିଜ ମହର୍ଷି ମାରୀଚ ବାଳକଟିର ନାମକରଣ ସମୟରେ ସର୍ବଦମନକୁ ଦେଇଥିଲେ। ଏହା ଥିଲା ତୁମର 2 ମାର୍କ ପ୍ରଶ୍ନ ଗୁଡ଼ିକ ଶିଶୁ ବାତ୍ସଲ୍ୟମ ଓ ସୀତା ବନଗମନର।